ଏଇଟା ମୋର ପ୍ରଶ୍ନ, ଆପଣମାନଙ୍କ ଉତ୍ତର। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ମୁଁ ସଙ୍ଗୀତା ଆପଣମାନଙ୍କୁ welcome କରୁଛି ମୋର ନ୍ୟୁ ବ୍ଲଗ୍କୁ। ଆପଣମାନଙ୍କୁ ସମସ୍ତଙ୍କୁ ଶିବରାତ୍ରିର ଅନେକ ଶୁଭେଚ୍ଛା। ତ ମୁଁ 3 ଇୟର୍ ହେଇଯିବ ଶିବରାତ୍ରି ବନଉଛି, ଏଇଟା ମୋର ଫୋର୍ଥ ଇୟର୍। ତ ମୁଁ ସବୁବେଳେ କାଷ୍ଠା ଉପବାସ ହିଁ କରେ। ତ ଆଜି ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବାକୁ ଯିବି କି ମୁଁ ମୋର ଶିବରାତ୍ରିଟାକୁ କେମିତି ସେଲିବ୍ରେଟ୍ କରୁଛି। ସୋ ଚାଲ ଫାର୍ଷ୍ଟ ରେଡ଼ି ହେଇଯିବା, କାରଣ ମୋତେ ବି ଯିବାର ଅଛି ଗୋଟେ ବହୁତ ହି ଭଲ ଜାଗାକୁ। ଆପଣମାନଙ୍କୁ ସେଇଠି ଦେଖେଇବି କି ମୁଁ କେଉଁଠିକି ଯିବି। ଆଣ୍ଡ ମୋ ଫେସ୍ରେ ମୋତେ ଯାହା ଲଗେଇବାର ଥିଲା, ମୁଁ ତ ମେକଅପ୍ କରିନି, ବାକି ଲିପଷ୍ଟିକ୍ ଟିକେ, I lashes ଟିକେ କର୍ଲ କରିଛି। ଚલો ଏବେ ଟିକେ ହେୟାରକୁ ଦେଖିବା। ଏଇଟା ମୋର ଫାଇନାଲ୍ ଲୁକ୍। ମୁଁ ଯେମିତି ରେଡ଼ି ହେବା କଥା ରେଡ଼ି ହେଇଯାଇଛି। ଏବେ ରେଡ଼ି ହେବା ମନ୍ଦିର ପାଇଁ। ତ ମୁଁ ରେଡ଼ି ହେବାର 2 ଘଣ୍ଟା ପରେ ଆମେମାନେ ଯାଉଛୁ, କାହିଁକିନା ମୁଁ ଶୋଇପଡ଼ିଥିଲି, ଆପଣମାନେ ମୋ ଆଖିରୁ ଗେସ୍ କରିପାରୁଥିବେ। ତ ଟିକେ ଆମ ଗାଡ଼ି ଆସିବା ଲେଟ୍ ହେଇଗଲା, ତ ଆମ ଅଟୋ ଅଲରେଡ଼ି ଆସିସାରିଛି। ଆଣ୍ଡ ଏଇଟା ଗୋଟେ ବଦମାସଟା। ଚାଲ ଯିବା। ତ ଆମେ ପାଖାପାଖି ମନ୍ଦିରରେ ହେଇଗଲୁ। ମୁଁ ସେଇଠି ପହଞ୍ଚିକି ଆପଣମାନଙ୍କୁ ଦର୍ଶନ କରିବି କି ମୁଁ କୋଉ ମନ୍ଦିରକୁ ଆସିଛି।
ତମ କେତକୀ ଗୋଟେ ଦିନ ସୂର୍ଯ୍ୟାସ୍ତ ପରେ ଚଢ଼ିଆ ହବ, ଉଦୟ ପୂର୍ବରୁ ଖୋଲା ହବ। କେବଳ ରାତି।
ପ୍ରଥମେ ଠାକୁର ଏଇଠି ଥିଲେ ଆଉ
ଏଇ ଗଛ ତଳେ।
ଏଇ ଗଛ ମୂଳରେ ଥିଲେ, ଏବେ ମନ୍ଦିର ଏଠି।
ଆଉ ଏଇ ଗଛ ଭିତରେ ଆସ୍ତିକ ବି ଥାଆନ୍ତି, ହେଲେ ଏବେ ଏଇ ଟାଇମ୍ରେ ବହୁତ କମ୍ ଜଣଙ୍କୁ ଦେଖା ଦିଅନ୍ତି ଠାକୁର, ଯେହେତୁ ଏଇଠୁ ଆବିର୍ଭାବ ହେଇଥିଲା ଠାକୁରଙ୍କର।
ପୋଖରୀରେ ଅଛି।
ବାବାଙ୍କ ମନ୍ଦିର ଛୋଟ ମନ୍ଦିରଟେ, ହେଲେ ମାହାତ୍ମ୍ୟ ବହୁତ ଅଧିକ ଅଛି। ଆଣ୍ଡ ଏଇଠି ବହୁତ ଧୁମଧାମ କରି ଜାଗର ହୁଏ। ଏଠି ଫଙ୍କସନ୍ ଚାଲିଛି ଏପଟ ସାଇଡ଼୍ରେ, ଆଣ୍ଡ ଉପରେ ଜଗନ୍ନାଥ ମନ୍ଦିର। ଫଟୋ ସୁଟ୍, ସମସ୍ତେ ସମସ୍ତଙ୍କ ସହିତ ଟିକେ ଫଟୋ ଉଠା ଉଠି କରୁଛନ୍ତି। ଆଉ ଇଏ ହେଉଛି ଆମର ଶସ୍ତା ଫଟୋଗ୍ରାଫର। ହାଇ। ଏ ଖରା ଯୋଉ ହଉଛି, ତାପରେ ମୋର ଏଇ କାଷ୍ଠା ଉପବାସ ମୋତେ ବହୁତ ମହଙ୍ଗା ପଡ଼ିଯିବ ଲାଗୁଛି। ହେଲେ ଏମାନଙ୍କର ତ ଏ ବୟସରେ ଫଟୋ ଉଠା ସରୁନି, ଇଏ କ'ଣ କରିବେ, ମୁଣ୍ଡ ବୁଲେଇଲାଣି। ଯେହେତୁ ଓଷା କରିଛି, ମୋ ଭାଇର ବାରମ୍ବାର ଗୋଟାଏ କ୍ୱେଶ୍ଚିନ୍ ଅଛି। କି କ୍ୱେଶ୍ଚିନ୍?
ସ୍ୱାମୀ ପାଇଁ ତ ଓଷା କରୁଛ, ଆଉ କାହା ପାଇଁ?
ଓଷା କ'ଣ ସ୍ୱାମୀ ପାଇଁ କରାଯାଏ କି?
ଦିଦି ମତେ କହିକି କରିଛନ୍ତି, ମୋ ସ୍ୱାମୀ ପାଇଁ କରୁଛି।
ଓଷା କ'ଣ ସ୍ୱାମୀମାନଙ୍କ ପାଇଁ କରାଯାଏ? ଏଇଟା ମୋର ପ୍ରଶ୍ନ, ଆପଣମାନଙ୍କ ଉତ୍ତର। ବୁଲି ବୁଲିକି ଏଇଠି ଥକି ଯାଉଛୁ, ଆଉ ଏଇ ଦୁଇ ଜଣ ବସିକି ଫୋନରେ ତାଙ୍କର ଫଟୋ ଉଠେଇକି ସେୟାର କରୁଛନ୍ତି। ସେମାନେ ପୁରା ତାଙ୍କ କାମରେ ବ୍ୟସ୍ତ, ଆଉ ଆମେ ବି ଆମ କାମରେ ବ୍ୟସ୍ତ। ଏଇ ଫଟୋ ଦେ ଜଲ୍ଦି। ଚାଉଳ କାହିଁ ଥୁଆ ହୁଏ? ମମି ମୋର ଏଠି ପଣା ପାଇଁ ନଡ଼ିଆ କୋରୁଛି। ମମି, ନଡ଼ିଆ ମୁଁ କରିବି? ହଁ ଏ ମମି।
ପାଟି କରନା।
ଗୁରୁ ହରିକା ଠିଆ ହେଇଛନ୍ତି ମନ୍ଦିର ଉପରେ ଫୁଲ ସଜେଇବା ଲାଗି। ତଳେ ଏଠି ସବୁ ବୁଲୁଛନ୍ତି।
ସିଏ ତ ଦେବେ, ତମେ
ଦି ଗ୍ଲାସ୍ ପିଇବି। ମନ୍ଦିରରେ ସଫିସିଏଣ୍ଟ ପଣା ମୁଁ ପିଇ ଦେଇଛି ଆଣ୍ଡ ଘରେ ମୋର ପଣା ପାଇଁ ଯାହା ସବୁ ପ୍ରିପେୟାର, ମାନେ ଛେନା, କ୍ଷୀର, କଦଳୀ, ନଡ଼ିଆ ଯାହା ସବୁ ଥିଲା, ସେ ତ ଆଉ କିଛି କାମକୁ ନାହିଁ। ବାକି ମୁଁ ଏବେ ଖାଇବି କ'ଣ, ଚାଲନ୍ତୁ ଦେଖିବା କି ମୋ ଘରେ ମୋ ପାଇଁ ଖାଇବା ପ୍ରିପାରେସନ୍ କ'ଣ ଚାଲିଛି। ମୁଁ ନିଜେ ବି ଜାଣିନି ସତ କଥା। Thank you, thank you so much. କାକେରା ବନୁଛି।
ମୁଁ ଜାଣିଛି, ଜାଣିଛି, ଜାଣିଛି।
କ'ଣ ଜାଣିଛୁ ଲୋ?
ମୁଁ ଜାଣିଛି ଲୋ। ସେକ୍ରେଟାରୀ ଆଇଲୁ।
ଓ, ଟେଷ୍ଟି ଟେଷ୍ଟି କାକେରା।
ଖାଇବ, ଖାଇନ ସକାଳୁ, ପେଟ ପୁରାଇ ଖାଇବ।
ପେଟ ପୁରାଇକି ଦେଲେ ସିନା ଖାଇବି, ନହେଲେ ହଁ, ପେଟ ପୁରାଇକି ଦିଅ ପୁଳାଏ ପୁଳାଏ।
ଉଠ, ଉଠ, ଉଠ। ମୁଁ ପେଟ ପୁରାଇକି ଦେବିନି?
ମୋର ହେଇଯାଇ ଆସିଯାଇଛି କାକେରାକୁ ଡାଲମା, ଯେଉଁଟାକି ବହୁତ ଟେଷ୍ଟି, ଦେଖିଲେ ବି ଲାଗୁଛି ହେଇଥିବ ଟେଷ୍ଟି। ଓ ମାଇ ଗଡ୍! ହେଉଛି ଶିରିଣୀ, ଶିରିଣୀରେ ଛେନା ବି ପଡ଼ିଯାଇଛି। ମୋ ପାଇଁ ସ୍ପେଶାଲ ଛେନା ଆସିଥିଲା, ଆହୁରି ଟେଷ୍ଟି ବନିଗଲା।
ଅମୃତଭଣ୍ଡା।
ଅମୃତ କୁଣ୍ଡ, ୟେସ୍।